ଇତିମଧ୍ୟରେ ଓଡ଼ିଶାରେ ବିଜେପିର ବିପୁଳ ସଂଖ୍ୟାର ବିଜୟ ପରେ ଓଡ଼ିଶାରେ ନୂଆ କରି ଶପଥ ନେବାକୁ ଯାଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଏଠି ପ୍ରଶ୍ନ, ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ବର୍ତ୍ତମାନ ସେ ସେଇ ନିବାସରେ ରହିବେ ନା ନୂଆ କରି ଯେଉଁ ମୁଖ୍ୟମନ୍ତ୍ରୀ ଶପଥ ନେବ ଆସନ୍ତା 12 ତାରିଖରେ, ସେ ରହିବେ କେଉଁଠି, କେଉଁ ପ୍ରକାର ଫ୍ୟାସିଲିଟିଜ୍ ସେମାନଙ୍କୁ ଦିଆଯିବ? ତ ନିଶ୍ଚିନ୍ତ ଭାବରେ ଇତିମଧ୍ୟରେ ଆମେ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଭିତରେ ତାଙ୍କର ରେଜିଗ୍ନେସନ୍ ରାଜ୍ୟପାଳଙ୍କୁ ଦେଇସାରିଛନ୍ତି। ତା ସହିତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ମିଳିଛି, ତା ପାଇଁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଇଛନ୍ତି। କିନ୍ତୁ ଆସନ୍ତା 12ରେ ଓଡ଼ିଶାରେ ଶପଥ ନେବାକୁ ଯାଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏଠି ପ୍ରଶ୍ନ, ସେ ରହିବେ କେଉଁଠି, ତାଙ୍କୁ କେଉଁ ପ୍ରକାର ଫ୍ୟାସିଲିଟି ଦିଆଯିବ? ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ନିବାସରେ, ତାଙ୍କର ଯେଉଁ ବାସସ୍ଥାନ ନବୀନ ନିବାସରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ରହି ଆସୁଥିଲେ। ଆଉ ସେଠି ଯେଉଁ ପ୍ରକାର ଫ୍ୟାସିଲିଟି ସିକ୍ୟୁରିଟି ଥିଲା, Z+ security, ଦମକଳ ବାହିନୀଠୁ ଆରମ୍ଭ କରିକି ସବୁ ପ୍ରକାର ଫୋର୍ସ ତାଙ୍କୁ ମୁତୟନ ଥିଲା। ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି କାର୍ଯ୍ୟରେ ଯାଆନ୍ତି, ସେଇଭଳି କାରକେଡ଼ରେ ସେ ଯାଆନ୍ତି, ସବୁ ପ୍ରକାର ସିକ୍ୟୁରିଟି ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଯାଉଛନ୍ତି, ସେ ରହିବେ କେଉଁଠି, ତାଙ୍କୁ କେଉଁ ପ୍ରକାର ଫ୍ୟାସିଲିଟିଜ୍ ବା ସୁରକ୍ଷା ବଳୟ ଦିଆଯିବ? ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ତାଙ୍କର ବାସସ୍ଥାନ ଅନୁସନ୍ଧାନରେ ଅଛି। ପୂର୍ବରୁ ଯେ ଆମେ ଯଦି ଦେଖିବା, ଆଗରୁ ଯେଉଁ କଂଗ୍ରେସ ଯେତେବେଳେ ସରକାର, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ ଅଛି, ଯେଉଁ ଚିଫ୍ ମିନିଷ୍ଟର୍ସ ଗ୍ରିଭାନ୍ସ ଅଫିସ୍ ଅଛି, ସେ ଜାଗାରେ ତାଙ୍କର ବାସସ୍ଥାନ ଥିଲା। କିନ୍ତୁ ବର୍ତ୍ତମାନ ଯିଏ କରି ନୂଆ କରି ଆପଣଙ୍କର ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି ଆସନ୍ତାକାଲି, ବର୍ତ୍ତମାନ ସେ ରହିବେ କେଉଁଠି, କେଉଁ ପ୍ରକାର ଫ୍ୟାସିଲିଟି ଦିଆଯିବ? ବର୍ତ୍ତମାନ ଓଡ଼ିଶାର ଗୁଇନ୍ଦା ବିଭାଗ, ଓଡ଼ିଶା ପୋଲିସ ନିଶ୍ଚିନ୍ତ ଭାବରେ ତନାଘନା ଚଲାଇଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ମନ୍ତ୍ରୀ, ସବୁ ପ୍ରକାର ଫ୍ୟାସିଲିଟି, ସବୁ ପ୍ରକାର ସିକ୍ୟୁରିଟି ଦିଆଯିବା ଦରକାର। ଯଦି ଆମେ ଦେଖିବା, ଭାରତବର୍ଷରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, SPG କମାଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କମାଣ୍ଡ ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି। କେବଳ ଭାରତବର୍ଷ ନୁହଁ, ବିଭିନ୍ନ ରାଜ୍ୟରେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ସିକ୍ୟୁରିଟି ବଳରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ରଖାଯାଏ। କିନ୍ତୁ ଯେହେତୁ ଓଡ଼ିଶାରେ ନୂଆ କରି ବିଜେପିରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ହେବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ନିହାତି ଆବଶ୍ୟକ। ସେ ରହିବେ କେଉଁଠି ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି। ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି, ଦମକଳ ବାହିନୀଠୁ ଆରମ୍ଭ କରି, ଆମ୍ବୁଲାନ୍ସଠୁ ଆରମ୍ଭ କରି, Z+ security, ଏସବୁ ପ୍ରକାର ଫ୍ୟାସିଲିଟି ଦିଆଯିବ। ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ସେ ତାଙ୍କ ବାସଭବନରେ ମଧ୍ୟ ରୁହନ୍ତି, ସେଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ, ଯେପରି ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସରକାରୀ ବାସଭବନ ବ୍ୟତୀତ ଯେଉଁ ନିଜର ବାସଭବନ ନବୀନ ନିବାସରେ ଯେଉଁ ରହୁଥିଲେ, ତାଙ୍କୁ ଭବ୍ୟ ଭବ୍ୟ ସ୍ୱାଗତ ସହିତ ବିଭିନ୍ନ ପ୍ରକାର ସିକ୍ୟୁରିଟି ସହିତ ତାଙ୍କୁ ଯୋଗାଇ ଦିଆଯାଉଥିଲା। ତାଙ୍କର ଚଲାପଥରେ କୌଣସି ପ୍ରୋବ୍ଲେମ୍ ଯେମିତି ନ ହେଉ, ସବୁ ପ୍ରକାର ଫ୍ୟାସିଲିଟିଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ଦିଆଯାଉଥିଲା। ଆଗାମୀ ଦିନରେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ସେଇଭଳି ତାଠୁ କିଛି ଉନ୍ନତ ମାନର, ଯେହେତୁ ଡେଭଲପ୍ କଲାଣି ଦୁନିଆ, ତ ନିଶ୍ଚିତ ଭାବରେ ସେଇଭଳିଆ କାରକେଡ଼ ସହିତ, ସେଇଭଳିଆ ପୋଲିସ ବାହିନୀ ସହିତ, ସେଇଭଳିଆ ସବୁକିଛି ଯେମିତି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଯୋଗାଇ ଦେଇଦିଏ, ସେଇଭଳିଆ ଯୋଗାଇ ଦିଏ ବୋଲି ସୂଚନା ରହିଛି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। Thanks for watching.